ମନ୍ତ୍ରୀ ଆଇନ ପୂର୍ତ୍ତ ଅବକାରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମୟୂରଭଞ୍ଜ ଗସ୍ତ। ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ସ୍ଥିତି ଓ ଅଗ୍ରଗତି ସମ୍ପର୍କରେ କଲେ ସମୀକ୍ଷା। ମାନ୍ୟବର ମନ୍ତ୍ରୀ ଆଇନ ପୂର୍ତ୍ତ ଓ ଅବକାରୀ, ଓଡ଼ିଶା ସରକାର ପୃଥ୍ୱୀରାଜ ହରିଚନ୍ଦନ ମୟୂରଭଞ୍ଜ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସମ୍ମିଳନୀ କକ୍ଷଠାରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଲୋକସଭା ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ସାରସକଣା ବିଧାୟକ ଭାଦବ ହାଁସଦା, ଉଦଳା ବିଧାୟକ ଭାସ୍କର ମଢ଼େଇ, ବାରିପଦା ବିଧାୟକ ପ୍ରକାଶ ସୋରେନ ତଥା ଅନ୍ୟ ବିଧାୟକଙ୍କ ସମେତ ଜିଲ୍ଲାପାଳ ହେମକାନ୍ତ ସୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟପାଲି ଯୋଗ ଦେଇଥିଲେ। ଉକ୍ତ ସମୀକ୍ଷା ବୈଠକରେ ଜିଲ୍ଲାରେ ପୂର୍ତ୍ତ ବିଭାଗର ଦୁଇଟି ଡିଭିଜନ ଯଥା ବାରିପଦା ଓ ରାଇରଙ୍ଗପୁର ଏନ୍ଏଚ୍ ଏବଂ ଏନ୍ଏଚ୍ଏଆଇ ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଯଥା ରାସ୍ତା, ପୋଲ, ଗୃହ ନିର୍ମାଣ ଇତ୍ୟାଦି ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଯେଉଁ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ବା ସମ୍ପୂର୍ଣ୍ଣ ହେବାରେ ଯାହା ଯାହା ପ୍ରତିବନ୍ଧକ ଅଛି, ସେ ସମ୍ପର୍କରେ ଆଲୋଚନା କରାଯାଇ ଏହାର କିପରି ସମାଧାନ ହେବ ସେ ସମ୍ବନ୍ଧରେ ପରାମର୍ଶ ଦେଇଥିଲେ। ଏଥିସହିତ ଜିଲ୍ଲାରେ ଆଗକୁ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଯେଉଁ ଗ୍ରାମ୍ୟ ସଡ଼କଗୁଡ଼ିକ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହେବାକୁ ଅଛି, ତୁରନ୍ତ ତାହାର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ମାନ୍ୟବର ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରିତାର ଅଗ୍ରଗତି ନେଇ ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହିତ ଲୋକଙ୍କର ମୌଳିକ ଆବଶ୍ୟକତା, ଗମନାଗମନର ସୁବିଧା ପାଇଁ ଦାୟିତ୍ୱର ସହିତ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ଧାର୍ଯ୍ୟ ସମୟ ଅବଧି ଭିତରେ ସମ୍ପୂର୍ଣ୍ଣ କରାଇବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ଜିଲ୍ଲାର ସମସ୍ତ ଉଚ୍ଚ ଅଧିକାରୀମାନେ ଯୋଗ ଦେଇଥିଲେ।
ମାନ୍ୟବର ବିଧାୟକ ରାଇରଙ୍ଗପୁର, ମାନ୍ୟବର ବିଧାୟକ ଉଦଳା, ମାନ୍ୟବର ବିଧାୟକ ସାରସକଣା, ମାନ୍ୟବର ବିଧାୟକ କରଞ୍ଜିଆ, ସମସ୍ତଙ୍କୁ ଆଜି ଆମର ରିଭ୍ୟୁ ମିଟିଂରେ ସ୍ୱାଗତ କରୁଛୁ। ସାର୍, ଆମେ ୱିଥ୍ ସାର୍ଙ୍କ ପରମିଶନ କ୍ରମେ ଗୋଟେ ଇଣ୍ଟ୍ରୋଡକ୍ସନ୍ କରିଦେବୁ ସାର୍, ଯେତେ ସବୁ
ପ୍ରକଳ୍ପ ଗୁଡ଼ିକର ବିସ୍ତୃତ ଭାବରେ ସମୀକ୍ଷା ହେଇଛି ଏବଂ ସାମଗ୍ରିକ ଭାବରେ ଏ ଐତିହ୍ୟପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ରାସ୍ତା ଠିକ୍ ଢଙ୍ଗରେ ରହୁ, କୌଣସି ରାସ୍ତା ନେଇକି କୌଣସି ଜାଗାରେ କମ୍ପ୍ଲେନ୍ ନ ରହୁ, ସେ ବାବଦରେ ମାନ୍ୟବର ସାଂସଦମାନେ, ବିଧାୟକମାନେ, ମାନ୍ୟବର ମନ୍ତ୍ରୀ ସମସ୍ତେ ଥାଇକି ଆଜି ଏ ସମୀକ୍ଷା ସମ୍ପୂର୍ଣ୍ଣ ହେଇଛି ଏବଂ ଆମେ ଆଗାମୀ ଦିନମାନଙ୍କରେ ସମ୍ପୂର୍ଣ୍ଣ ରୂପେ ୟାକୁ ଗୋଟେ ରାସ୍ତା ଗୁଡ଼ିକ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ରାସ୍ତା ତିଆରି କରିବା ପାଇଁ ଯାହା ଯାହା ଅଛି ତାର ପରିକଳ୍ପନା ହେଇସାରିଛି ଏବଂ ତାର ଯାହା ବଜେଟ୍ ଆଲୋକେସନ୍ କେମିତି ହେବ, କ'ଣ ହେବ, ସେ ବାବଦରେ ବି ଚର୍ଚ୍ଚା ହେଇଛି। ହାଇୱେର ଯାହା ଅଛି, ହାଇୱେ, ନ୍ୟାସନାଲ୍ ହାଇୱେର ଯାହା ରାସ୍ତା ଗୁଡ଼ିକ ଅଛି, ସେଗୁଡ଼ିକ ଯେମିତି ଠିକ୍ଠାକ୍ କରାଯିବ ସେ ବାବଦରେ ବି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ଯେଉଁ ଜାଗାରେ ଯାହା ବଟଲନେକ୍ ଥିଲା, ଯେଉଁଠି ରାସ୍ତାର ଇସ୍ୟୁ, ଯେଉଁଠି ଟ୍ରାଇବାଲ୍ ଜମିର ଇସ୍ୟୁ, କ'ଣ ଯାହା ଯାହା ଥିଲା, ସେ ବାବଦରେ ବି ତାର ସମସ୍ୟାର ସମାଧାନ କେମିତି ହେବ ସେ ବାବଦରେ ବି ବିସ୍ତୃତ ଚର୍ଚ୍ଚା ହେଇଛି। ତେଣୁକରି ଗୋଟିଏ ସ୍ପଷ୍ଟତା ଅଛି ଯେ ଏଇ ବର୍ଷ, ଚଳିତ ବର୍ଷ ସମସ୍ତ ରାସ୍ତା ପ୍ରକଳ୍ପ ଗୁଡ଼ିକ ଟେକଅପ୍ କରାଯିବ ଏବଂ ସମସ୍ତ ରାସ୍ତା ପ୍ରକଳ୍ପ ଗୁଡ଼ିକ ଭିତରେ ଗତିଶୀଳତା ଅଣାଯିବ, ସେୟାକୁ ଆଖି ଆଗରେ ରଖିକି ନିର୍ଦ୍ଦେଶ ଦିଆଯାଇଛି। ମୁଁ ଭାବୁଛି ଆମେ ସଫଳତାର ସହିତ ଏ କଥାକୁ କରିବା ଏବଂ
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।